ସ୍ୱାଗତ ସମସ୍ତଙ୍କୁ ଆଜିର ଏ ଭିଡ଼ିଓ ଆଲୋଚନାକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ମଥୁରା ମଙ୍ଗଳ, ଯେଉଁଟା ଭକ୍ତଚରଣ ଦାସଙ୍କ ଦ୍ୱାରା ବିରଚିତ ପଞ୍ଚମ ଛାନ୍ଦର ମୁଁ ଆଜି ସମ୍ପୂର୍ଣ୍ଣ ବ୍ୟାଖ୍ୟା କରିବି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆମେ ପ୍ରଥମେ ଜାଣିନେବା ଯେ ଭକ୍ତଚରଣ ଦାସ, ଯିଏକି 1729 ଖ୍ରୀଷ୍ଟାବ୍ଦରେ ଜନ୍ମ ହୋଇଥିଲେ, ରୀତିଯୁଗୀୟ କବି, ଅନେକ ଜଣାଣ ଚଉତିଶା ଲେଖିଥିଲେ ମଧ୍ୟ ମଥୁରା ମଙ୍ଗଳ ପାଇଁ ସେ ଅନେକ ପ୍ରସିଦ୍ଧି ଲାଭ କରିଥିଲେ, ଯାହାକି 30 ଛାନ୍ଦ ବିଶିଷ୍ଟ ଏକ ରଚନା। ତ ବର୍ତ୍ତମାନ ଆମେ ଦେଖିବା ଯେ ଏହାକୁ ଯେତେବେଳେ ଏହାର ପୋଥି ପ୍ରାପ୍ତ କରିଥିଲେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଏବଂ ତାକୁ ପ୍ରକାଶିତ ସଂକଳିତ କରିଥିଲେ, ପ୍ରକାଶିତ କରିଥିଲେ, ଏହାର ମୁଖବନ୍ଧରେ ସେ କ'ଣ କହିଥିଲେ ଦେଖ। ଖୋର୍ଦ୍ଧା, ବାଣପୁର ଓ ଦଶପଲ୍ଲାରେ ଭକ୍ତଚରଣଙ୍କର ଚାରିଗୋଟି ମଠ ବିଦ୍ୟମାନ ଅଛି। ଏଥିମଧ୍ୟରୁ ସେ ପୁରୀ ଜିଲ୍ଲା ସମୀପବର୍ତ୍ତୀ ରଣପୁର ଅନ୍ତର୍ଗତ ସୁନାଖଳା ଗ୍ରାମସ୍ଥିତ ମଠରେ ଜୀବନର ଅଧିକାଂଶ ସମୟ ଅତିବାହିତ କରିଥିଲେ। ତ ଆରାମସେ ବୁଝି ହେଇଯାଉଛି। ଭକ୍ତଚରଣଙ୍କର ପ୍ରଥମେ ଯେଉଁ ମଠ ଗଠନ କରିଥିଲେ ସେଇଟା ହେଉଛି ଦଶପଲ୍ଲା ପାଖରେ ଗୌଡ଼ପାଟଣାରେ, ଏବଂ ସେଠାରେ ତାଙ୍କର ଇଷ୍ଟ ଦେବତା ଥିଲେ ବୃନ୍ଦାବନ ଚନ୍ଦ୍ର, ତାଙ୍କୁ ସେ ପୂଜା କରୁଥିଲେ। କୌଣସି କାରଣରୁ ସେ ଯେଉଁ ରାଜା ଥିଲେ, ରାଜାଙ୍କ ସହିତ ତାଙ୍କର ମାନେ ଠିକ୍ ହିସାବରେ ବିବାଦ ହେଲା, ଯେଉଁଥିପାଇଁ ସେ ରାଜାଙ୍କର କୋପର ଶିକାର ହେଲେ ଏବଂ ରାଜା ତାଙ୍କର ଇଷ୍ଟଦେବକୁ ନଦୀ ଗର୍ଭରେ ଫିଙ୍ଗି ଦେଇଥିଲେ। ତାପରେ ସେ ଦଶପଲ୍ଲା ତ୍ୟାଗ କରି ଚାଲି ଆସିଥିଲେ ସୁନାଖଳାକୁ ଏବଂ ସୁନାଖଳାରେ ମଠ ତିଆରି କରି ସେଠାରେ ରହିଥିଲେ। ବର୍ତ୍ତମାନ ସେଇ ଯେଉଁ ରହିଛି ଗୌଡ଼ପାଟଣା ମଠରେ ରାମ ଲକ୍ଷ୍ମଣ ସୀତା ପୂଜା ପାଉଛନ୍ତି ଏବଂ ସୁନାଖଳା ମଠରେ କିଛି ଦିନ ପରେ ସେ ସ୍ୱପ୍ନାବିଷ୍ଟ ହୋଇ ବା ସ୍ୱପ୍ନାବସ୍ଥାରେ ସେ ନଦୀ ଗର୍ଭରୁ ବୃନ୍ଦାବନ ଚନ୍ଦ୍ର ତାଙ୍କର ବିଗ୍ରହକୁ, ନିଜର ଇଷ୍ଟ ଦେବତାଙ୍କୁ ସେ ଉଦ୍ଧାର କରିଥିଲେ ଏବଂ ସୁନାଖଳା ମଠରେ ସ୍ଥାପନ କରି ତାଙ୍କର ପୂଜା କରିଥିଲେ। ଏକଥା ମୁଖବନ୍ଧରେ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଉଲ୍ଲେଖ କରିଛନ୍ତି। ଯେତେବେଳେ ସେ ଯାଇଥିଲେ ସୁନାଖଳା ଆଶ୍ରମକୁ, ସେଠାରୁ ସେ ପଚାରି ବୁଝିଥିଲେ ଏବଂ ସେଇ କଥାକୁ ଏଠାରେ ଉଲ୍ଲେଖ କରିଛନ୍ତି। ନିଜର ଜୀବନ କାଳର ତୃତୀୟ ଅବସ୍ଥାରେ ସୁନାଖଳା ଯେତେବେଳେ ସେ ରହୁଥିଲେ, ସେତେବେଳେ ସେ ମଥୁରା ମଙ୍ଗଳ ରଚନା କରିଥିଲେ। ଅର୍ଥାତ୍ ପାଖାପାଖି 50 ବର୍ଷ ବୟସ ତାଙ୍କୁ ଯେତେବେଳେ ହେଉଥିଲା ସେତେବେଳେ। ସୁନାଖଳା ଗ୍ରାମର ଲୋକେ କହନ୍ତି ଯେ ଭକ୍ତଚରଣ ପ୍ରାୟ 84 ବର୍ଷ ପର୍ଯ୍ୟନ୍ତ ଜୀବିତ ରହିଥିଲେ। ଦେହତ୍ୟାଗ କରିବାର 8 ଦିନ ପୂର୍ବରୁ ସେ ନିଜର ମୃତ୍ୟୁ ବିଷୟ ଜାଣିପାରିଥିଲେ ଏବଂ ଦାମୋଦର ଆଚାର୍ଯ୍ୟ ତାଙ୍କର ଏକାନ୍ତ ଅନୁଗତ ଥିଲେ। ତାଙ୍କୁ ଏବଂ ତାଙ୍କର ଅନ୍ୟାନ୍ୟ ଶିଷ୍ୟବର୍ଗଙ୍କ ସହିତ ସେ ସଂକୀର୍ତ୍ତନ କରି କରି ପୁରୀ ଧାମକୁ ଯାତ୍ରା କଲେ ଏବଂ ସେଠାରେ ବାସାଳି ସାହିରେ ମଧୁମଙ୍ଗଳ ଯେଉଁ ରଚନା କରିଥିଲେ ଦକ୍ଷିଶ୍ୟାମ ଦାସ, ସେ ଯେଉଁ ମଠରେ ଅବସ୍ଥାନ କରୁଥିଲେ ସେଠାରେ ସେ ଅବସ୍ଥାନ କଲେ ଏବଂ ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥିରେ ସେ ହରିନାମ ସଂକୀର୍ତ୍ତନ କରୁ କରୁ ଇହଲୀଳା ସମ୍ବରଣ ହୋଇଥିଲେ। ଭକ୍ତଚରଣ ପ୍ରକୃତରେ କେଉଁ ସମୟରେ ଦେହତ୍ୟାଗ କରିଥିଲେ ତାଙ୍କର, କାରଣ ସମୟ କାଳକୁ ନେଇକି ଅନେକ ବିବାଦ ଦେଖାଦେଲେ ମଧ୍ୟ ବର୍ତ୍ତମାନ ସ୍ପଷ୍ଟ ହୋଇଯାଉଛି ଯେ 1729ରୁ 1813 ଏଇଭଳି ତାଙ୍କର 84 ବର୍ଷ ବୟସ ସୀମା, 84-85 ବର୍ଷ ବୟସ ସୀମା ତାଙ୍କର ଥିଲା। କାରଣ ଅନ୍ୟ ଯେଉଁ ସାଲ କହିଲେ ବି ସେଇଟା ଠିକ୍ ହିସାବରେ ମାନେ ବିବାଦାସ୍ପଦ ରହୁଛି, ତାକୁ ଖାପ ଖାଉନି, କାରଣ ସେ ନିଜେ ମଧ୍ୟ ନିଜ ବିଷୟରେ କିଛି ଉଲ୍ଲେଖ କରିନାହାନ୍ତି କୌଣସି ବି ଗ୍ରନ୍ଥରେ। ଠିକ୍ ଅଛି। ତ ପ୍ରଫେସର ତାରିଣୀ ଚରଣଙ୍କର ଏବଂ ଆମେ ଯଦି ହଣ୍ଟର ସାହେବଙ୍କର ମତ ଦେଖିବା, ତେବେ ଏଇ ଦୁଇଟା ମତକୁ ଆମେ ଟିକେ ଗଭୀର ଭାବରେ ନେଇପାରିବା ଏବଂ ଅନ୍ୟମାନଙ୍କର ମତଟା ସେତେ ଠିକ୍ ବୋଲି ବିଚାରକୁ ନିଆଯାଇପାରିବ ନାହିଁ। ଠିକ୍ ଅଛି। ହଁ, ପୁଣି ଆର୍ତ୍ତବଲ୍ଲଭ ମହାନ୍ତି କହୁଛନ୍ତି ଯେ ଭକ୍ତଚରଣ ତାଙ୍କ ଜୀବନର ତୃତୀୟ ଅବସ୍ଥାରେ ମଥୁରାମଙ୍ଗଳ ରଚନା କରିଥିବା କଥା ଆଗରୁ କୁହାଯାଇଛି। ପାଖାପାଖି ତାଙ୍କୁ 50 ବର୍ଷ ବୟସ ହେଉଥିବ, ତେଣୁ ତାର ସମୟ ଆମେ କହିପାରିବା ପାଖାପାଖି 1760ରୁ ବା 1770ରୁ 1775 ଭିତରେ ସେଇଟା ରହିଥିବ। ଏବଂ ତାରିଣୀଚରଣ ଯେଉଁ ତାଙ୍କୁ କରିଥିଲେ, ତାଙ୍କର ସମାଲୋଚନା ଗ୍ରନ୍ଥ କରିଥିଲେ, ତାରିଣୀଚରଣଙ୍କର ସେ ପୁସ୍ତକରେ ଉଲ୍ଲେଖ କରିଛନ୍ତି ମଥୁରାମଙ୍ଗଳ ଉପରେ ଏବଂ ଭକ୍ତଚରଣ ଦାସଙ୍କର ଜୀବନୀ ଉପରେ, ତାଙ୍କର ସମୟ ସୀମା ଉପରେ। ଏବଂ ସବୁକିଛି ଯଦି ଆମେ ଭଲ ଭାବରେ ଅନୁଧ୍ୟାନ କରିବା, ତ ଆର୍ତ୍ତବଲ୍ଲଭ ମହାନ୍ତି କହୁଛନ୍ତି ଯେ ଭକ୍ତଚରଣ ଦାସ, ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମା, ଅଭିମନ୍ୟୁ ସାମନ୍ତ ସିଂହାର ଏମାନେ ସମସ୍ତେ ରୀତିଯୁଗୀୟ କବି ଏବଂ ପାଖାପାଖି ସମସାମୟିକ। ଯଦିଓ ଭକ୍ତଚରଣ ଜ୍ୟେଷ୍ଠ ଅଟନ୍ତି ଏବଂ ଅଭିମନ୍ୟୁ କନିଷ୍ଠ ଅଟନ୍ତି, କିନ୍ତୁ ସଦାନନ୍ଦ କବିସୂର୍ଯ୍ୟ ବ୍ରହ୍ମ ଯେଉଁ ରହିଛନ୍ତି, ସଦାନନ୍ଦ ବ୍ରହ୍ମା, ସେ ଏବଂ ଭକ୍ତଚରଣ ଏକ ସମୟର କବି ଅଟନ୍ତି ନିଶ୍ଚିତ ଭାବରେ। ଏବଂ ଲକ୍ଷ୍ମୀକାନ୍ତ ବାବୁଙ୍କ ସେ କହୁଛନ୍ତି, ଦେଖ, ହଣ୍ଟର ସାହେବଙ୍କ ଗଣନା ଥିଲା 1723 ଏବଂ ଲକ୍ଷ୍ମୀକାନ୍ତ ବାବୁଙ୍କ ଗଣନା ଥିଲା 1729 ହେଲା। ତେଣୁ ସେ ହଣ୍ଟରଙ୍କ ମତକୁ ତ୍ୟାଗ କରି 1729କୁ ବାଛି ନେଇଛନ୍ତି ଲକ୍ଷ୍ମୀକାନ୍ତ ବାବୁଙ୍କୁ। କାହିଁକି ନା ତାଙ୍କର ଯେଉଁ ଜନ୍ମ, ଯେଉଁ କଳ୍ପଲତା ସେ ବୃକ୍ଷ ଦେଇଛନ୍ତି, ତୁମେ ଯେତେବେଳେ ସେ PDF ପଢ଼ିବ ଦେଖିବ, କଳ୍ପଲତା ବୃକ୍ଷ ଦେଖିଲା ବେଳକୁ ଯାହା ଜଣାପଡ଼ୁଛି ଯେ ସେ 1800 ମସିହା ପରେ ଜୀବିତ ଥିଲେ ଏବଂ ତାଙ୍କୁ ପାଖାପାଖି 84 ବର୍ଷ ବୟସ ହେଉଥିଲା। ତେଣୁ 1723 ନେଲେ ସେଇଟା ଟିକେ ହେଇପାରୁନାହିଁ। ତେଣୁ 1813କୁ ଦେଖିଲା ବେଳକୁ 1729 ହିଁ ଠିକ୍ ବୋଲି ବିଚାରକୁ ନିଆଯାଇପାରିବ। ଠିକ୍ ଅଛି। ଆମେ ବର୍ତ୍ତମାନ ମଥୁରା ମଙ୍ଗଳର ପଞ୍ଚମ ଛାନ୍ଦ ପଢ଼ିବା, କିନ୍ତୁ ତା ପୂର୍ବରୁ ଗୋଟେ କଥା ମନେ ପକାଇ ଦିଏ ଯେ ମଥୁରା ମଙ୍ଗଳ ଯେଉଁ ରହିଛି ସେଇଟା ସମ୍ପୂର୍ଣ୍ଣ ରୂପରେ ଆମର ଯେଉଁ ଭାଗବତ ରହିଛି ତାର ଅଂଶବିଶେଷ ନୁହେଁ।
ଏ କିଛି କାଂଶରେ ସେ ବ୍ରହ୍ମବୈବର୍ତ୍ତ ପୁରାଣର ଆଶ୍ରୟ ନେଇଛନ୍ତି, କିଛି ସମୟ କିଛି କାଂଶରେ ସେ ହରିବଂଶ ପୁରାଣର ନେଇଛନ୍ତି ଏବଂ କିଛି କାଂଶରେ ସେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର, ଓଡ଼ିଆ ଭାଗବତ ଉପରେ। ତ ତାକୁ ନେଇକି ସେ ଲେଖିଛନ୍ତି। ତେଣୁ ସବୁକିଛି ମିଳାମିଶି ଫେଣ୍ଟା ଫେଣ୍ଟି ରୂପ ଆମେ ଯେତେବେଳେ ପଢ଼ି ପଢ଼ିଯିବା ସେ କଥା ଜାଣିବା। ଦେଖ, ପଞ୍ଚମ ଛାନ୍ଦ ହେଉଛି ମଧୁପ ଚଉତିଶା ବୃତ୍ତ। ତ କ'ଣ କହୁଛନ୍ତି? କହୁଛନ୍ତି ଗୋପୀ ଗୋବିନ୍ଦକୁ ଚାହିଁ ଶ୍ରୀମୁଖ ଅରବିନ୍ଦକୁ, ମଥୁରା ଗଲେ ଅକ୍ରୂର ସଙ୍ଗେ ସଙ୍ଗେ, ଗୋପୀମାନଙ୍କ ଦେବ କାହାକୁ ହେ ମୋହନ। ତୁମେ ଯଦି ଚାଲିଯିବ ହେ ଗୋବିନ୍ଦ, ହେ କୃଷ୍ଣ, ଯେତେବେଳେ ତୁମେ ମଥୁରାକୁ ଚାଲିଯିବ ଅକ୍ରୂର ସାଙ୍ଗେ ସାଙ୍ଗେ, ତେବେ ଆମମାନଙ୍କୁ ତୁମେ କାହା ହାତରେ ସମର୍ପଣ କରିବ? ତୁମ୍ଭ ପଛେ ପଛେ ଯିବ ଯିବ, କାହିଁ ପାଇଁ ଏ ପିଣ୍ଡରେ ଥିବ, ଯାହା ବାହା ସାହା ପାଇ ବଞ୍ଚିଥିଲୁ, ସେହୁ ଯେବେ କଂସପୁର ଯିବ ହେ ମୋହନ। ତୁମେ ଚାଲିଗଲେ ଆମର ଜୀବନ ମଧ୍ୟ ଚାଲିଯିବ, ଏ ପିଣ୍ଡ ପ୍ରାଣ ଆଉ ରହିବ ନାହିଁ। ଏବଂ ତୁମକୁ ସାହା ହୋଇ, ତୁମ ବାହୁକୁ ସାହା ହୋଇ, ତୁମ ଆଶ୍ରୟ ପାଇ ଆମେ ତୁମ ଆଶ୍ରାରେ ବଞ୍ଚିଥିଲୁ ଏବଂ ତୁମେ ଯେତେବେଳେ କଂସପୁର ଯିବ ସେତେବେଳେ ଆମେ କେଉଁଠିକୁ ଯିବୁ? ବିଷ ଦେଇ ନାଶ କରିଯାଅ, ନିଜଞ୍ଜଳେ ମଧୁପୁରେ ଥାଅ, ତିଳେ ଅନ୍ତର ହୋଇଲେ ମରୁଥାଉ, ଏବେ 2-4 ଦିନ କହ ହେ ମୋହନ। ତୁମେ ଆମକୁ ବରଂ ବିଷ ଦେଇ ମାରିଦିଅ ଆଉ ଆରାମରେ ଯାଇକି ମଥୁରାରେ ରହ, ଆଉ ଆମେ ଜୀବିତ ଥିବୁ, ତୁମେ ଯାଇ ଆମ ପାଖରେ ନଥିବ, ମଥୁରାରେ ଥିବ, ଆମେ ତୁମକୁ ତିଳେ ମାତ୍ର ନ ଦେଖିଲେ ବଞ୍ଚି ପାରୁନାହୁଁ, ଝୁରି ଝୁରି ମରିଯିବୁ, ଆଉ ତୁମେ 2-4 ଦିନ କଥା କହୁଛ, କେମିତି ବଞ୍ଚିବୁ? ପରବର୍ତ୍ତୀ ପଦରେ କହୁଛନ୍ତି, ଯେତେବେଳେ ଯାଅ ବୃନ୍ଦାବନେ ସଙ୍ଗେ ଗୋପାଳ ବାଳକମାନେ, ବଛା ଚରାଇ ବାହୁଡ଼ି ଆସିବାକୁ ପଥ ଚାହୁଁଥାଉଁ ଗୋପୀମାନେ ହେ ମୋହନ। ଯେତେବେଳେ ଗୋପାଳ ବାଳକମାନଙ୍କ ସହିତ ହେ ମୋହନ ତୁମେ ଗାଈ ଚରାଇବାକୁ ଯାଅ ବୃନ୍ଦାବନରେ, ତୁମେ ଯେତେବେଳେ ଗାଈ ଚରାଇବାକୁ ଯାଅ, ତୁମର ଆସିବା ବାଟକୁ, ତୁମର ବାହୁଡ଼ିବା ବାଟକୁ ଆମେ ଗୋପୀମାନେ ରାସ୍ତାକୁ ଚାହିଁ ବସିଥାଉ। ଗୋପେ ପଶ ଆସି ଯେତେବେଳେ ତୁମେ ଗୋପରେ ପଶ, ତୁମକୁ ଦେଖିଲା ପରେ ପ୍ରାଣ ପଶଇ ହୃଦୟ ସ୍ଥଳେ। ଏ ଜାଗାରେ ଗୁରୁତ୍ୱପୂର୍ଣ୍ଣ, ଏଥିରେ ପ୍ରଶ୍ନ ଆସିପାରେ। ପ୍ରାଣ ପଶଇ ହୃଦୟ, ଆମ ପ୍ରାଣରେ ପ୍ରାଣ ଆସିଥାଏ, ଆମ ହୃଦୟରେ ପ୍ରାଣ ସଞ୍ଚାର ହୋଇଥାଏ, ଆମେ ପୁଣି ଆନନ୍ଦିତ ହୋଇ ଉଠୁ। କିଭଳି ଆନନ୍ଦିତ ହୋଇ ଉଠୁ ତାର ସେ ଦେଇଛନ୍ତି ଉପମାମାନେ। ଯେମିତି ଚନ୍ଦ୍ରକୁ ଦେଖି କୁମୁଦ ମାନେ କଇଁ ଆନନ୍ଦିତ ହୋଇଥାଏ, ମହା ଆନନ୍ଦିତ ହୋଇଥାଏ, ଠିକ୍ ସେମିତି ଆମେ ଆନନ୍ଦିତ ହୋଇଥାଉ। ଆଉ କିଭଳି ଆନନ୍ଦିତ ହୋଇଥାଉ, ପରବର୍ତ୍ତୀ ପଦ ଦେଖ। ରବି ଦେଖି ଯେହ୍ନେ ଅରବିନ୍ଦ, ଚକ୍ଷୁ ପାଇଲେ ଯେସନେ ଅନ୍ଧ, ଚିରକାଳ ଦୁଃଖୀ ରତନ ଲଭିଲେ, ଯେହ୍ନେ ହୁଅଇ ସେଉ ଆନନ୍ଦ ହେ ମୋହନ। ରବି ଅର୍ଥାତ୍ ସୂର୍ଯ୍ୟକୁ ଦେଖି ଯେମିତି ଅରବିନ୍ଦ ଅର୍ଥାତ୍ ପଦ୍ମ ଫୁଟିଯାଏ, ଆନନ୍ଦିତ ହୁଏ, ଚକ୍ଷୁ ପାଇଲେ ଯେମିତି ଅନ୍ଧ ଗୋଟିଏ ଆନନ୍ଦିତ ହେବ, ଯେମିତି ଚିରକାଳ ଦୁଃଖୀ ମଣିଷ ହଠାତ୍ ଯେତେବେଳେ ରତ୍ନ ଲାଭ କରିବ, ସେ ଯେଉଁ ସୁଖ ପାଇବ, ସେହି ଆନନ୍ଦ ଆମେ ବା ତାଠାରୁ ବଳିକରି ଆନନ୍ଦ ଆମେ ତୁମକୁ ଦେଖିଲେ ପାଇଥାଉ ହେ ମୋହନ, ଯେତେବେଳେ ତୁମେ ଗାଈ ଚରେଇ ଫେରିଥାଅ। ତାପରେ କୃଷ୍ଣଙ୍କର ଦେହକୁ, କୃଷ୍ଣଙ୍କର ପୁରା ଶରୀରକୁ ସେମାନେ ତୁଳନା କରିଛନ୍ତି କ'ଣ? ନବଲାବଣ୍ୟ ବାରିଦ ତନୁ, ଦେଖି ଦୁଃଖ ଦୂର କରୁ ମନୁ, ଜୀବନ ଡୋଳା ଦେଖିଲେ କି ଡୋଳା, କେବେ ପାଶୋରି ପାରିବ ମନୁ ହେ ମୋହନ। ନବଲାବଣ୍ୟ ବାରିଦ ତନୁ, ବାରିଦ ତନୁ ସହିତ ତାକୁ ତୁଳନା କରିଛନ୍ତି ତାଙ୍କ ଶରୀରକୁ, ଏବଂ ତା ଏତେ ସୌନ୍ଦର୍ଯ୍ୟ, ଏତେ ସୁନ୍ଦର ଦେଖାଯାଏ ଯେ ଆମର ଦୁଃଖ ତାହାକୁ ଦେଖିଦେଲେ ଦୂର ହୋଇଯାଏ, ଆମର ଡୋଳା ଆଖି ଡୋଳା ଆମେ ତୃପ୍ତ ହୋଇଯାଏ। ଏବଂ ତୁମର ଏଇ ଅପରୂପ ସୌନ୍ଦର୍ଯ୍ୟ, ସେ ଲୀଳାଖେଳା ଆମେ କ'ଣ ମନରୁ ପାଶୋରି ଦେଇପାରିବୁ କି ମୋହନ ବୋଲି ସେମାନେ ପ୍ରଶ୍ନ କରିଛନ୍ତି ଗୋପୀମାନେ। ପୁଣି କହିଛନ୍ତି, କର୍ଣ୍ଣ ଡେରି ଶୁଣୁଥାଉ ବଂଶୀ, କାମକାଣ୍ଡେ ହୋଇଥାଉ ଧ୍ୱଂସୀ, ଏବେ ସେମାନ ଆଜୁ ଶୂନ୍ୟ ହୋଇବ, କି କରିବୁ ବୃନ୍ଦାବନ ବାସୀ ହେ ମୋହନ। ତୁମର ବଂଶୀ ସ୍ୱନକୁ ଆମେ କର୍ଣ୍ଣ ଡେରି ଶୁଣିଥାଉ ଏବଂ ଆମର କାମ ଭାବନାରେ ଆମ ମନଟା ଧ୍ୱଂସୀ ହୋଇଥାଏ। ତୁମର ବଂଶୀ ସ୍ୱନ ଶୁଣି ଆମେ ଅଥିର ହୋଇଯାଉ, ତାକୁ ଦିନେ ନ ଶୁଣିଲେ ଆମର ଜୀବନ ବିକଳ ହୁଏ, ଆକୁଳ ହୁଏ। ଏବେ ସେସବୁ ଜିନିଷ ତୁମେ ଗଲା ପରେ ଆଉ କିଏ ବାଇବ, କିଏ ବଂଶୀ ବଜେଇବ? ସେ ସବୁ ଶୂନ୍ୟ ହୋଇବ, ଆମ ଜୀବନରୁ ଉଭାନ ହୋଇଯିବ ଏବଂ ତୁମ ବିନା ଏ ବୃନ୍ଦାବନବାସୀ କ'ଣ କରିବ ହେ ମୋହନ। ଇନ୍ଦ୍ର ବିବାଦୁ କେହୁ ରଖିବ, ଗୋବର୍ଦ୍ଧନ କେ କରେ ଟେକିବ, ଷଣ୍ଢା ଶକଟା ତୃଣା ବକା ନିବାରି, ବନ ଅନଳ କେହୁ ଭକ୍ଷିବ ହେ ମୋହନ। ଆମେ ସମସ୍ତେ ଜାଣିଛୁ, ଇନ୍ଦ୍ର ଯେତେବେଳେ କୋପ କରିଥିଲେ ଗୋପପୁର ଉପରେ, ସେତେବେଳେ ପୁରା ଗୋପପୁରବାସୀଙ୍କୁ ସେ ରକ୍ଷା କରିଥିଲେ, ଯେତେବେଳେ ସେ ନିଜର କାଣି ଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଧରିଥିଲେ।
ଷଣ୍ଢା, ଶକଟା, ତୃଣା ବକା ଏସବୁ ହେଉଛନ୍ତି ତାଙ୍କର ଅସୁର, ଯାହାକୁ କଂସ ପଠେଇଥିଲା। ସେମାନଙ୍କୁ ସେ ନାଶ କରିଥିଲେ ବାଲ୍ୟଲୀଳା ଖେଳା ସମୟରେ ଶ୍ରୀକୃଷ୍ଣ। ସେସବୁ କଥାକୁ ଏମାନେ ଝୁରି ହେଉଛନ୍ତି ଗୋପୀମାନେ ଯେ ତୁମ ବିନା ଏ ଗୋପପୁରର କ'ଣ ହେବ? ତୁମେ ତ ଅନେକ ବିପଦରୁ ଏହାକୁ ରକ୍ଷା କରିଛ ହେ ତାରକ କୃଷ୍ଣ। ନନ୍ଦରାଣୀ ବାନ୍ଧିବ କାହାକୁ, ଜଳୁ ଆଣିକେ ଦେବ ନନ୍ଦକୁ, କାଳିଫଣାରେ କେହୁ ନୃତ୍ୟ କରିବ। ପୁଣି କହୁଛନ୍ତି ଯେ ନନ୍ଦରାଣୀ ଅର୍ଥାତ୍ ଯଶୋଦା କାହାକୁ ବାନ୍ଧିବେ ତୁମେ ଅଝଟ ହେଲେ? ତୁମ ଭଳିଆ ଯିଏକି କାଳିୟ ଦଳନକୁ ଚାପି ଦେଇଥିଲ, ଯାଇ ତା ଫଣା ଉପରେ ନୃତ୍ୟ କରିଥିଲ, ଏବଂ ତୁମ ଭଳି ସାହସୀ ଆଉ କେହି ନଥିବେ, ତୁମ ବିନା ଗୋପପୁରର କ'ଣ ହେବ? ପୁଣି କହୁଛନ୍ତି, ବାଟ ଜଗିକି ମାଗିବ ଘାଟ, ତାଳ ଦେଲେ କିଏ କରିବ ନାଟ, କେହୁ ଲବଣୀ ଚୋରି କରି ଖାଇଲେ ରାଣୀ କାହାକୁ ପିଟିବ ଛାଟ ହେ ମୋହନ। ଆମକୁ ଯେତେବେଳେ ଯମନ ଯେତେବେଳେ ଯାଆନ୍ତି ଦହି ବାଲିମାନେ, ଗୋପ ଗୌଡ଼ୁଣୀମାନେ, ତାଙ୍କୁ ବାଟରେ ଜଗିଥାନ୍ତି ଶ୍ରୀକୃଷ୍ଣ କହ୍ନେଇ ନଟବର, ଏବଂ ସେ ଘାଟ ଜଗିଥାନ୍ତି ଏବଂ ସେଠାରେ ସେ କିଛି ମାଗିଥାନ୍ତି ଲାଞ୍ଚ ମାଗିଲା ଭଳିଆ। ଏବଂ ଏମାନେ ମଧ୍ୟ କିଛି ଦେବା ପୂର୍ବରୁ, ଲହୁଣୀ ଦେବା ପୂର୍ବରୁ କୃଷ୍ଣଙ୍କୁ ତାଳ ଦେଇ ନୃତ୍ୟ କରାଇଥାନ୍ତି ପ୍ରଥମେ। ଏବଂ ତୁମ ଯେତେବେଳେ ଚୋରି କରି ଲବଣୀ ଖାଇବ, ରାଣୀ କାହାକୁ ଛାଟରେ ପିଟିବେ ହେ ମୋହନ। ଆମ୍ଭ ବସ୍ତ୍ର କେଉଁ ହରିନେବ, ନେଇ କଦମ୍ବ ବୃକ୍ଷେ ବାନ୍ଧିବ, କୌତୁକ କରି ବରଜ ଚତୁରୀ, ଆମ୍ଭ ମନକୁ କେ ବିଳୋହିବ ହେ ମୋହନ। ନିଶାକାଳେ କେ ବାଇବ ବଂଶୀ, ବନି ନେବ ଗୋପ ଶୁଭ୍ରକେଶୀ, କାହା ସଙ୍ଗେ ରଙ୍ଗେ ରାହାସ ମଣ୍ଡଳେ, ପୁରାଇବୁ ଆମ୍ଭେ ବ୍ରହ୍ମନିଶି ହେ ମୋହନ। ତ ଏଠାରେ ଦୁଇଟା କଥା, ଗୋଟିଏ ହେଉଛି ଯେଉଁ ରାସ ପଞ୍ଚାଧ୍ୟାୟରେ ଆମେ ପଢ଼ିଥିଲେ ଯେ ବସ୍ତ୍ର ଚୋରି କରି ନେଇ ସେ କଦମ୍ବ ବୃକ୍ଷରେ ରଖିଥିଲେ ଏବଂ ସବୁବେଳେ ସେ ରାସଲୀଳା ସେ ଯେଉଁ କରୁଥିଲେ ସେ ସବୁକୁ ସେମାନେ ଝୁରିଛନ୍ତି, ସେ ରାସଲୀଳାକୁ ଝୁରିଛନ୍ତି। ତାଙ୍କର ରାତି ପାହିଯାଉଥିଲା ଗୋପାଙ୍ଗନାମାନଙ୍କର ଶ୍ରୀକୃଷ୍ଣଙ୍କ ସହିତ ରାସ କରି କରି, ସେ କଥାକୁ ସେମାନେ ଝୁରିଛନ୍ତି। କାହା ଅଙ୍ଗେ ଲେପିବୁ ଚନ୍ଦନ, ପିନ୍ଧାଇବୁ କାହାକୁ ବସନ, ବନ କୁସୁମ ମାଳମାନ ଗୁନ୍ଥିଣ, କାହା କଣ୍ଠେ କରିବୁ ଭୂଷଣ ହେ ମୋହନ। ଦେଖ, ଏଇଟା ସମ୍ପୂର୍ଣ୍ଣ ଏଇପଟ ଯେଉଁ ରହିଛି ଏଇଟା ପୁରାପୁରି ରାସ ପଞ୍ଚାଧ୍ୟାୟରୁ ଉଠେଇଲା ଭଳିଆ ଲାଗୁଛି। କାହା ଅଙ୍ଗେ ଲେପିବୁ ଚନ୍ଦନ, କାହାର ଅଙ୍ଗରେ ଆମେ ଚନ୍ଦନ ଲେପେଇବୁ, ଚନ୍ଦନ ଆମେ ଘୋରିବୁ, କାହାକୁ ଆମେ ବସନ ଅର୍ଥାତ୍ ବସ୍ତ୍ର ପିନ୍ଧେଇବୁ, ଏବଂ କାହାକୁ ଆମେ ଫୁଲମାନ ମାଳମାନ ଗୁନ୍ଥି ଆଣି କାହାର ଗଳାରେ ତାହାକୁ ପିନ୍ଧେଇ ଦେବୁ। କାହା ଚୂଳରେ ଖଞ୍ଜିବୁ କିଆ, କାହା ହିଆଡ଼େ ଭିଡ଼ିବୁ ହିଆ, କାହା ଛାମୁରେ ଲାଜ ଲାଜ ହୋଇଣ ମହି ଅନାଇ ହୋଇବୁ ଠିଆ ହେ ମୋହନ। ତୁମର ସୌନ୍ଦର୍ଯ୍ୟ ଦେଖି ତୁମକୁ ସଜ୍ଜିତ କଲା ପରେ ସେଥିରେ ମୋହିତ ହୋଇଯାଉ ଏବଂ ତୁମ ସମ୍ମୁଖରେ ଆମେ ଲାଜ ଲାଜ ହୋଇ ମୁହଁ ତଳକୁ କରି, ଅର୍ଥାତ୍ ପୃଥିବୀ ଆଡ଼କୁ ମାନେ ଭୂମି ଆଡ଼କୁ ଅନେଇ ମୁହଁ ତଳକୁ କରି ଆମେ ଠିଆ ହୋଇବୁ। କାହା ନାମେ ଗାଉଥିବୁ ଗୀତ, କାହା ସଙ୍ଗରେ ଖେଳିବୁ ଜୂତ, କାହାକୁ ଦ୍ୱାରବନ୍ଧ ଧରି ଅଳପ, କାହାକୁ ହାରବନ୍ଧ କରି ଧରି ଅଳପ ହସି ଚାହିଁବୁ କହ ତ ସତ ହେ ମୋହନ। କାହା ନାମରେ ଆମେ ଗୀତ ଗାଇବୁ, କାହା ସାଙ୍ଗରେ ଆମେ ଖେଳ ଖେଳିବୁ, କାହାକୁ ଆମେ ଦ୍ୱାରବନ୍ଧ ଧରି ଚାହିଁ ରହିଥିବୁ, ହସି ତୁମର ବାଟକୁ ଆମେ ଚାହିଁ ରହିଥିବୁ, ତୁମର ଲୀଳା ଖେଳାକୁ ଗୋପଦାଣ୍ଡରେ ଯେଉଁ ସବୁ କରୁଥିଲେ ସେ ସବୁକୁ ଏମାନେ ଝୁରୁଛନ୍ତି ଶ୍ରୀକୃଷ୍ଣଙ୍କ ଲୀଳାକୁ। କାରଣ ଶ୍ରୀକୃଷ୍ଣ ବିନା ଗୋପୀ ଗୋପାଙ୍କମାନଙ୍କର କୌଣସି ଅସ୍ତିତ୍ୱ ହିଁ ନଥିଲା। କେହୁ ନେତ୍ର ପ୍ରାନ୍ତେ ଠାରୁଥିବ, ନିଧୁବନ କେ କଢ଼ାଇ ନେବ, ଶଶିଖଣ୍ଡ ଗଣ୍ଡ ଦେଶରେ ଆମ୍ଭର, କେହୁ ପୁଣ ପୁଣଦ ଚୁମ୍ବିବ ହେ ମୋହନ। ଭୂତ ଛଡ଼ାଇବ କେ ରାଧାଙ୍କୁ, କେହୁ ହରିବ ଦୁଃଖ ବାଧାକୁ, କେହୁ ବୃନ୍ଦାବତୀ ସଙ୍ଗେ ବିହରିବ, ବୃନ୍ଦାବନେ ଖୋଜିବୁ କାହାକୁ ହେ ମୋହନ। ହେଲା, ଦେଖ ଏଠି ପୁଣି ସେଇ ରାସ ପଞ୍ଚାଧ୍ୟାୟୀର ଯେଉଁ ଥିଲା ମନେ ପକାଅ, ରାସ ପଞ୍ଚାଧ୍ୟାୟୀରେ ମଧ୍ୟ ଜଗନ୍ନାଥ ଦାସ ଏଇ କଥା ଉଠେଇଥିଲେ। ଯେତେବେଳେ ବୃନ୍ଦାବତୀ ଅନେକ ତପସ୍ୟା କରି ସେ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ଲାଭ କରିଥିଲା ଏବଂ ଶ୍ରୀକୃଷ୍ଣ ବୃନ୍ଦାବତୀ ଗୌଡ଼ୀଙ୍କୁ ଧରି ସେ ଅନ୍ତର୍ଧାନ ହୋଇଥିଲେ। ପରବର୍ତ୍ତୀ ସମୟରେ ବୃନ୍ଦାବତୀ ଯେତେବେଳେ ତାଙ୍କ ମନରେ ଅହଙ୍କାର ଆସିଲା, ତାଙ୍କୁ ମଧ୍ୟ ଛାଡ଼ି ଶ୍ରୀକୃଷ୍ଣ ପଳାଇଥିଲେ। ଏବଂ ଏଇ କଥାକୁ ସେ ଏଠାରେ ଉପସ୍ଥାପନ କରିଛନ୍ତି ଭକ୍ତଚରଣ ଦାସ। ଭୂତ ଛଡ଼ାଇବ କେ ରାଧାଙ୍କୁ, ରାଧାଙ୍କର ଭୂତ କିଏ ଛଡ଼ାଇବ ଯେତେବେଳେ ସେ ବାଉଳି ହେବେ ତୁମକୁ ନ ପାଇ। କେହୁ ହରିବ ଦୁଃଖ ବାଧାକୁ, ତାଙ୍କର ଦୁଃଖ ବାଧା ଗୋପୀ ଗୋପାଙ୍ଗମାନଙ୍କର କିଏ ହରିବ, କିଏ ବୃନ୍ଦାବତୀ ସାଙ୍ଗେ ବିହରଣ କରିବ ଏବଂ ବୃନ୍ଦାବନେ ଆମେ କାହାକୁ ଖୋଜି ବୁଲିବୁ ହେ ମୋହନ। କେଳି କଦମ୍ବ କେହି ବଞ୍ଚିବ, ତୁମ୍ଭ ବିହୁନେ ପ୍ରାଣ ମୂର୍ଚ୍ଛିବ, ଯମ ବହିଣୀ ଯମୁନା ଆଜଠାରୁ କୃଶ ହୋଇ ସେ ଦୂରେ ଘୁଞ୍ଚିବ ହେ ମୋହନ। ଅର୍ଥାତ୍ କେବଳ ଯେ ଗୋପୀ ଗୋପାଙ୍ଗନା ମାନେ ଏହାର ମାନେ ବ୍ୟାକୁଳ ହେବେ ତା ନୁହେଁ, ହେ ମୋହନ ତୁମ ବିନା ଏ କଦମ୍ବ ବୃକ୍ଷ ମଧ୍ୟ ବଞ୍ଚିବ ନାହିଁ, ତୁମ ବିନା ଏ ବୃନ୍ଦାବନ ହିଁ ସବୁ ଖାଁ ଖାଁ ଲାଗିବ। ଯମ ବହିଣୀ ଅର୍ଥାତ୍ ଯମରାଜଙ୍କର ଭଉଣୀ କିଏ? ଯମୁନା ନଦୀ, ଆଜିଠାରୁ ସେ ଦୂର ହୋଇଯିବ ଆମଠାରୁ।
ସେ ବି ଘୁଞ୍ଚି ଘୁଞ୍ଚି ଯିବ, ଶୁଖି ଶୁଖି ଯିବ ତୁମ ବିନା ହେ ମୋହନ। ତୁମେ ଚାଲିଗଲେ ସବୁକିଛି ଶାନ୍ତ ହୋଇଯିବ, ତୁମେ ଚାଲିଗଲେ ସବୁକିଛି ନିରସ ହୋଇଯିବ, ନିରଳସ ହୋଇଯିବ ଆମର ଜୀବନ। ଆମର ଜୀବନରେ କିଛି ଆଉ ଆନନ୍ଦଦାୟକ ରହିବ ନାହିଁ। ପୁଣି କହୁଛନ୍ତି, ଖଗ ମୃଗ ମହିରୁହମାନେ ପ୍ରାଣ ହାରିବେ ତୁମ୍ଭ ବିହୁନେ, ଗୋପଭୁବନ ସୁନ୍ଦର ଦିଶିବ କାନ୍ତ ନଥିଲେ ନାରୀ ଯେସନେ ହୋ ମୋହନ। ଦେଖ କିଭଳି ତୁଳନା କରିଛନ୍ତି। ଖଗ ମୃଗ ଯେତିକି ପ୍ରାଣୀ ଅଛନ୍ତି, ମହିରୁହ ଅର୍ଥାତ୍ ଉଦ୍ଭିଦ ବା ବୃକ୍ଷମାନେ ସମସ୍ତେ ତୁମ୍ଭ ବିହୁନେ, ତୁମେ ନଥିବା ଦେଖି ସମସ୍ତେ ଝୁରି ଝୁରି ନିଜର ପ୍ରାଣ ହାରିଦେବେ। ଗୋପଭୁବନ ହିଁ ଅସୁନ୍ଦର ଦିଶିବ, କାରଣ ଗୋପଭୁବନର ସୌନ୍ଦର୍ଯ୍ୟ ତୁମକୁ ନେଇ ହେ ମୋହନ। ତୁମେ ତ ସବୁ ସୌନ୍ଦର୍ଯ୍ୟର ଗନ୍ତାଘର ଏବଂ ତୁମେ ନଥିଲେ ଶ୍ରୀହୀନ ହେବ ଏ ଗୋପପୁର। କାନ୍ତ ନଥିଲେ ନାରୀ ଯେସନେ ହେ ମୋହନ। କାନ୍ତ ଅର୍ଥାତ୍ ସ୍ୱାମୀ, ସ୍ୱାମୀ ବିନା ନାରୀର ଯେମିତି କାନ୍ତ ନଥିଲେ ତାର ଯେଉଁ ଦଶା ହୋଇଥାଏ, ସେଇଭଳିଆ ଅବସ୍ଥା ହେବ ଗୋପଭୁବନର। ତାପି ହୋଇବୁ ସକଳ ଭୀରୁ, ଦିନୁ ଦିନ ଚିନ୍ତା ହେବ ଘରୁ। ଆମେ ସମସ୍ତେ କ'ଣ ହେବୁ? ତାପି ହେବୁ, ଦୁଃଖ ଜଞ୍ଜାଳରେ ଆମେ ଜର୍ଜରିତ ହେବୁ। ଆମର ଚିନ୍ତା ଦିନକୁ ଦିନ ବଢ଼ି ବଢ଼ିଯିବ, ଗରୁ ହେବ ଅର୍ଥାତ୍ ବୃଦ୍ଧି ପାଇବ। ଗାଢ଼ ପୀରତି କି ବାଡ଼ ହେଲା କଂସ, ଦୂତ ଏମନ୍ତ ବିଚାରୁ ହେ ମୋହନ। ଆମର ପ୍ରୀତି ଯେଉଁ ଥିଲା ତୁମ ପ୍ରତି, ତାକୁ କଂସ ବାଡ଼ ହେଲା, କଂସ ତାକୁ ବାଧା ଦେଲା ଏବଂ ଆମକୁ ତୁମଠାରୁ ଅଲଗା କରିଦେଲା, ତୁମକୁ ଆମଠାରୁ ଛଡ଼ାଇ ନେଲା ଏ କଂସ। କାହା ସଙ୍ଗରେ ଫଗୁ ଖେଳିବୁ, କାହା କଥାକୁ କର୍ଣ୍ଣ ଡେରିବୁ, କାହା ପାଇଁ ରତ୍ନ ପଲଙ୍କ ପକାଇ ଆସିବାକୁ ଚାହିଁ ବସିଥିବୁ ହେ ମୋହନ। ଆମେ ହୋଲିରେ କାହା ସହିତ ଫଗୁ ଖେଳିବୁ, କାହାର କଥାକୁ କର୍ଣ୍ଣ ଦେଇ ଶୁଣିବୁ, କାନ ଦେଇ ଶୁଣିବୁ, କାହା ପାଇଁ ରତ୍ନ ପଲଙ୍କ ସଜାଇବୁ ତୁମେ ଆସିବ ବୋଲି ହେ ମୋହନ। କାହା ମୁଖରେ ଦେବୁ ତାମ୍ବୁଳ, କାହା ନୟନେ ଦେବୁ କଜ୍ଜଳ, କାହା ସୁଚାରୁ ଚିକୁର ବେଣୀ ପରି ସାଜିବୁ ଚୂର୍ଣ୍ଣ କୁନ୍ତଳ ହେ ମୋହନ। ଅର୍ଥାତ୍ ତାଙ୍କୁ ଯେଉଁ ପାନ ଭାଙ୍ଗି ଦେଉଥିଲେ, ତାଙ୍କର ଯେଉଁ ସଜସଜ୍ଜା କରୁଥିଲେ, କଜ୍ଜଳ ଲଗାଇ ଦେଉଥିଲେ ଇତ୍ୟାଦି, ଏସବୁ ଜିନିଷ ନିଜେ ମଧ୍ୟ ସେମାନେ ସଜେଇ ହେଉଥିଲେ ଶ୍ରୀକୃଷ୍ଣଙ୍କ ପାଇଁ ଏବଂ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବିଭିନ୍ନ ପ୍ରକାରେ ତାଙ୍କୁ ଅଳଙ୍କାର ଭୂଷିତ କରୁଥିଲେ। ସେ କଥାକୁ ସେମାନେ ମନେ ପକାଇଛନ୍ତି। ତୁଲ୍ୟ ବୟସ ବାଳକ ମେଳେ, ଖେଳୁଥିବ କେହି ଯମୁନା କୂଳେ, କାହାକୁ ଦେଖିବା ପାଇଁ ଗୋପଗୋଳି ଜଳ ନିମନ୍ତେ ଚଳିବୁ ମେଳେ ହେ ମୋହନ। ତୁମେ ଯେତେବେଳେ ବାଲ୍ୟକାଳରେ ଲୀଳାଖେଳା କର ତୁମର ସମବୟସ୍କ ବାଳକମାନଙ୍କ ସହିତ, ସେ ଲୀଳାଖେଳାକୁ ଦେଖିବା ପାଇଁ ଆମେ ରୁଣ୍ଡ ହେଇଥାଉ, ସେଠାରେ ଭିଡ଼ ଲଗାଇଥାଉ। ବର୍ତ୍ତମାନ ତୁମେ ଯେତେବେଳେ ରହିବ ନାହିଁ, ଆମେ କାହା ସହିତ କାହାକୁ ଦେଖିବା ପାଇଁ ସେଠାରେ ରୁଣ୍ଡ ହେବୁ ହେ ମୋହନ। କଥା ନ କହି କାହିଁକି ହରି, ଅକ୍ରୁର କି ବଳି ନେବ ଧରି, ଘେନିବୁ ଜୀବନ ଭାଙ୍ଗିବୁ ତା ଯାନ, କଥା ରହିଥାଉ ତିନି ପୁରୀ ହେ ମୋହନ। ହେଲା। ଶୁଣି ବୋଲନ୍ତି ଗୋକୁଳ ବନ୍ଧୁ, ଦୁଃଖ ନ କର ଗୋ ବ୍ରଜବଧୂ, ତୁମ୍ଭ ପ୍ରସନ୍ନେ ଯାତ୍ରା ଦେଖି ଆସିବୁ, ହରି ରଖିବେ ସର୍ବ ଆପଦୁ ଗୋ ଗୋପୀଏ। ନନ୍ଦରାଣୀ କରନ୍ତି ରୋଦନ, କୋଳେ ଧରିଣ ନିଜ ନନ୍ଦନ, ଚରଣ ଧରି ଭକ୍ତ ଦାସ କାନ୍ଦଇ, ବେଢ଼ି କାନ୍ଦନ୍ତି ସକଳ ଜନ ହେ ମୋହନ। ଏଇଟା ହେଉଛି ଶେଷ ପଦ। ଯେତେବେଳେ ସେମାନେ ଏସବୁ କଥା କହିଛନ୍ତି ଏବଂ ସେମାନେ ଶ୍ରୀକୃଷ୍ଣଙ୍କୁ ଯିବାକୁ ଦେଇନାହାନ୍ତି, ସେତେବେଳେ ଆଶ୍ୱାସନା ଦେଉଛନ୍ତି ଗୋକୁଳ ବନ୍ଧୁ ଯେ ହେ ବ୍ରଜବଧୂ, ହେ ବ୍ରଜବାଳିକାମାନେ, ଗୋପୀମାନେ, ତୁମେ ଚିନ୍ତା କର ନାହିଁ। ଆମେ ମାତ୍ର କେଇଟା ଦିନରେ ଯାତ୍ରା ଦେଖି, ଧନୁଯାତ୍ରା ଦେଖି ପୁଣି ଫେରି ଆସିବୁ ଏବଂ ହରି ଅର୍ଥାତ୍ ସ୍ୱୟଂ ବିଷ୍ଣୁ ଆମକୁ ବିପଦ ଆପଦରୁ ରକ୍ଷା କରିବେ, କିଛି ହେବ ନାହିଁ କାହାର। ନନ୍ଦରାଣୀ ମଧ୍ୟ ପୁତ୍ରକୁ ନିଜଠାରୁ ଦୂର କରି ରୋଦନ କରୁଛନ୍ତି, କାନ୍ଦୁଛନ୍ତି, ନିଜର କୋଳରେ ବସାଇଛନ୍ତି ଏବଂ ଭକ୍ତଦାସ ଏଠାରେ ନିଜର ଭଣିତା କରିଛନ୍ତି ଯେ ଭକ୍ତଦାସ ମଧ୍ୟ ଏକ ସବୁ ଦେଖି କାନ୍ଦି ଉଠୁଛନ୍ତି। ହେ କୃଷ୍ଣ, ତୁମେ ବର୍ତ୍ତମାନ ଗୋପପୁର ଛାଡ଼ି ଯାଉଛ, ନିଶ୍ଚିତ ଭାବରେ ଆମକୁ କ'ଣ ଲାଗୁଛି? ଦୁଃଖ ଲାଗୁଛି। ତ ଏଇ ଥିଲା ଆମର ପଞ୍ଚମ ଛାନ୍ଦ, ଯେଉଁଥିରେ 27ଟି ପଦ ରହିଛି ଏବଂ ତାର ମୁଁ ଏବେ ବ୍ୟାଖ୍ୟା କଲି। ଯେତିକି କମ୍ ସମୟ ଭିତରେ ଯେତିକି ସ୍ପିଡ଼ ହେଇପାରିବ ମୁଁ ସ୍ପିଡ଼ ବ୍ୟାଖ୍ୟା କରୁଛି। ପରବର୍ତ୍ତୀ ଭିଡ଼ିଓରେ ଆମେ ନେକ୍ସଟ ଛାନ୍ଦ ଯେଉଁ ରହିଛି ଆମର ଷଷ୍ଠ ଛାନ୍ଦ, ଖୁବ୍ ଗୁରୁତ୍ୱପୂର୍ଣ୍ଣ ଛାନ୍ଦ, ତାର ତ ଉଣା ଅଧିକ ସମସ୍ତେ ଛୋଟବେଳୁ ହିଁ ପଢ଼ିଥିବ, ବେଶୀ ବୁଝିବାକୁ ଦରକାର ପଡ଼ିବନି, ଇଜିଲି ହେଇଯିବ। ଠିକ୍ ଅଛି, ପରବର୍ତ୍ତୀ ସମୟରେ ଆମେ MCQ ଆଲୋଚନା କରିବା।